କହିବା ପାଇଁ ଅନେକ ଇଚ୍ଛା ଥିଲେ ବି ଖାଲି ଧାଡ଼ିଏ କହୁଛି ଆପଣଙ୍କୁ, ଶୁଣନ୍ତୁ। ଚିରାଚରିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୁହନ୍ତି, ଯେକୌଣସି ବାଇ ନିର୍ବାଚନ, ବାଇ ଇଲେକ୍ସନ ହୁଏ, ସେଠିକି ଯାଆନ୍ତି, କୁହନ୍ତି ଯେ ଅମକେଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମୁଁ ନେବି। ଆଜି ଧାମନଗରବାସୀ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଇଏ ଉପନିର୍ବାଚନରେ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫମ୍ପା ଆୱାଜ କହୁଥିଲେ କ'ଣ ନା ଧାମନଗରର ଦାୟିତ୍ୱ ମୁଁ ନେବି, ଇଏ ଉପନିର୍ବାଚନରେ ଧାମନଗରର ପ୍ରତ୍ୟେକଟି ଜନତା ବିପୁଳ ସମର୍ଥନ ଦେଇଛନ୍ତି ଆମର ଶ୍ରଦ୍ଧେୟ ନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ। ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଧାମନଗରବାସୀ ସ୍ୱାଭିମାନ ସମ୍ମାନକୁ ଆଜି ପର୍ଯ୍ୟନ୍ତ ଜାବୁଡ଼ିକି ଧରିଛନ୍ତି, ଯାହାର ପ୍ରତିଫଳନ ଗତକାଲି ଉପନିର୍ବାଚନରେ ପ୍ରତିଫଳିତ ହୋଇସାରିଛି। ତେଣୁକରି ଗୋଟିଏ କଥା ଇଏ ଉପନିର୍ବାଚନ ବାର୍ତ୍ତା ଦେଇଛି, ବିଜୁ ଜନତା ଦଳର ସରକାର ଯେତେ ମନ୍ତ୍ରୀ, ଯେତେ ବିଧାୟକ, ଯେତେ ସାଂସଦ, ଏମିତିକି ତାଙ୍କର ମୁଖ୍ୟମନ୍ତ୍ରୀ ସମସ୍ତେ ଆସିଲା ପରେ ମଧ୍ୟ ତାଙ୍କୁ ଧାମନଗରର ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି। ଏଣୁକରି ଏ ଉପନିର୍ବାଚନରେ ଗୋଟିଏ କଥା ବ୍ୟକ୍ତ କରୁଛୁ ଆମେ, ବିଜୁ ଜନତା ଦଳର ଅହଙ୍କାର ଶାସନର ପତନ ହେବା ଆରମ୍ଭ ହେଇଛି। ତାର ବାର୍ତ୍ତା ପ୍ରଥମେ ଧାମନଗର ଦେଇଛି, ପୁଣି ଆସନ୍ତା କିଛି ଦିନ ମଧ୍ୟରେ ପଦ୍ମପୁରରୁ ମଧ୍ୟ ଆପଣ ସେଇ ରେଜଲ୍ଟ ପାଇବେ।
ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀ କହୁଥିଲେ ତିହିଡ଼ିର ଫୁଲ ଓଡ଼ିଶାର ମହକ। ଆଜି ଗତକାଲି ତାହା ପ୍ରତିଫଳନ ହେଇଛି, ତିହିଡ଼ିର ଫୁଲ ଓଡ଼ିଶାର ମହକ। ଏ କାନ୍ତ କବିର ମାଟି, ଏ ସ୍ୱାଭିମାନର ମାଟି, ଏ ଶହୀଦର ମାଟି, ଏ ସଂଗ୍ରାମର ମାଟି, ଇଏ କେବେ ବ୍ୟର୍ଥ ଯିବନି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି, ମାନେ ରାଜ୍ୟଠାରୁ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ ଲଢ଼େଇ ସହିତ କରିଛନ୍ତି। ଏଠି କଳା ଟଙ୍କା ସହିତ ଲଢ଼େଇ ହେଇଛି, ଏଠି ସ୍ୱାଭିମାନ ସହିତ ଲଢ଼େଇ ହେଇଛି। କେହି ସେ କଳା ଟଙ୍କାକୁ ବେଖାତିର କରି ମହିଳାମାନେ, ମା ମାନେ, ମାତୃଶକ୍ତିମାନେ ଯେଉଁଠି ଉଜାଗର ହେଇଛନ୍ତି, ସେଠି କେହି ଅଟକେଇ ପାରିବେ। ମା ମାନଙ୍କ ଆଶୀର୍ବାଦ, ସୂର୍ଯ୍ୟବଂଶୀ ସୁରଜ ଜଣେ ଯୋଗ୍ୟ ପ୍ରାର୍ଥୀ ଭାବେ ବିବେଚନା ହେଲେ, ଯେଉଁ କଥା ଓଡ଼ିଶାର ଲୋକ ଆଲୋଚନା କରୁଥିଲେ। ଆଉ ଇଏ ଯେଉଁ ମାଟି ଦିନେ ଓଡ଼ିଶାକୁ ନେତୃତ୍ୱ ଦେଉଥିଲା, ଏ ଆଜି ସୂର୍ଯ୍ୟବଂଶୀ ତା କରି ଦେଖେଇଲେ ଯେ ଆଗାମୀ ଦିନରେ ପୁଣି ଓଡ଼ିଶା ତାର ନେତୃତ୍ୱ, ଭଦ୍ରକ ଜିଲ୍ଲା ତାର ନେତୃତ୍ୱ ନେବ, ମନମୋହନ ସାମଲ ନେତୃତ୍ୱ ନେବେ, ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱ ନେବେ। ଓଡ଼ିଶାରୁ ବାର୍ତ୍ତା, ଧାମନଗରରୁ ବାର୍ତ୍ତା ଓଡ଼ିଶାରେ ପହଞ୍ଚିଲା।